ପିଲାମାନେ, ଆଜି ଆମେ ସହଜ ବିୟୋଗ ଶିଖିବା। ସହଜରେ କେମିତି ଆମେ ବିୟୋଗ କରିପାରିବା କମ୍ ସମୟ ମଧ୍ୟରେ, ଆଜି ଆମେ ତାହା ଶିଖିବା। ଏଇଠି 5ରୁ ଆମେ 3କୁ ବିୟୋଗ କରିବା। ଆମେ ପୂର୍ବରୁ କ'ଣ କରୁଥିଲେ? 5 ପାଇଁ 5ଟି ଗାର ଟାଣୁଥିଲେ। 1, 2, 3, 4, 5ଟି ଗାର ଟାଣୁଥିଲେ। 5ରୁ 3 ଯିବ, ଅର୍ଥାତ୍ ଆମେ କ'ଣ କରୁଥିଲେ? 3 ଏଇଠି 1, 2, 3 କାଟି ଦେଉଥିଲେ। ଆଉ କେତୋଟି ଗାର ରହୁଥିଲା? 1, 2, 2ଟି ଗାର ରହୁଥିଲା। ଆମେ ଏଇଠି 2 ଲେଖୁଥିଲେ। କିନ୍ତୁ ଆଜି ଆମେ 5ରୁ 3କୁ ଅଲଗା ଉପାୟରେ ବିୟୋଗ କରିବା। 5ରୁ 3 ଯିବ, ଆମେ କେମିତି କରିବା? 5ରୁ 3 ଯିବ, ଆମେ ଏଇଠି 5 ପାଇଁ 5ଟି ଗାର ନ ଟାଣି କ'ଣ କରିବା? ଏଇଠି ଆମର ତଳେ କେତେ ଲେଖା ହେଉଛି? 3 ଲେଖା ହେଇଛି। 3 ପରଠାରୁ ଆମେ ଗଣିବା। 3 ପରେ କେତେ? 4, 5। 5 ପର୍ଯ୍ୟନ୍ତ ଗଣିଲେ, ଉପରେ 5 ଲେଖା ହେଇଛି। 3 ପରଠାରୁ ଆମେ 5 ପର୍ଯ୍ୟନ୍ତ ଗଣିବା। 3 ପରେ 4, 5। କେତୋଟି ଗାର ଟାଣିଲେ? 2ଟି ଗାର ଟାଣିଲି। ଅର୍ଥାତ୍ 5ରୁ 3 ଗଲେ କେତେ? 2 ହେବ। ଏହିପରି ଏଠି ଯଦି କେତେ ଲେଖା ହେଇଛି? 6 ଲେଖା ହେଇଛି। କେତେ ଲେଖା ହେଇଛି? 6 ଲେଖା ହେଇଛି। 6ରୁ 3 ଯିବ। ଆମେ 6 ପାଇଁ 6ଟି ଗାର, 3, ସେଥିରୁ 3ଟି ଗାରକୁ ବାଦ ଦେବା ଅପେକ୍ଷା ଆମେ କ'ଣ କରିବା ନା, ତଳେ କେତେ ଲେଖା ହେଇଛି? 3 ଲେଖା ହେଇଛି। 3, 3 ପରେ କେତେ? 4, 5, 6। 6 ପର୍ଯ୍ୟନ୍ତ ଗଣିବି। କାହିଁକି କହିଲେ ଉପରେ 6 ଲେଖା ହେଇଛି। 6 ପର୍ଯ୍ୟନ୍ତ ଗଣିବି। କେତୋଟି ଗାର ହେଲା? 1, 2, 3। ଏଠି କେତେ ଲେଖିବି? 3 ଲେଖିବି। ସେହିପରି ଏଠି କେତେ ଲେଖା ହେଇଛି? 8 ଲେଖା ହେଇଛି। 8ରୁ 3 ଯିବ। କ'ଣ କରିବା ଆମେ ଏଠି? 8 ପାଇଁ 8ଟି ଗାର ନ ଟାଣି ଆମେ ତଳେ ଯେଉଁ 3 ଲେଖା ହେଇଛି, 3 ପରଠାରୁ 8 ପର୍ଯ୍ୟନ୍ତ ଗଣିବା। 3 ପରେ କେତେ? 4, 5, 6, 7, 8। କେତୋଟି ଗାର ହେଲା? 1, 2, 3, 4, 5। 8 3 ଗଲେ କେତେ? 5। ଏଇଠି ସେହିପରି 3ରେ 5 35, 2ରେ 1 21। ବିୟୋଗ କରିବା। 5ରୁ 1 ଗଲେ କେତେ? ଆମେ 5ଟି ଗାର ଟାଣି ତାପରେ ଗୋଟିଏ ଗାରକୁ କାଟିବା ଅପେକ୍ଷା ଆମେ କ'ଣ କରିବା ନା, 1 ପରେ ଯେତିକ ସେଠି ପାଖରୁ ଆରମ୍ଭ କରି 5 ପର୍ଯ୍ୟନ୍ତ ଗଣିବା। 1 ପରେ କେତେ? 2, 3, 4, 5। 5 ପର୍ଯ୍ୟନ୍ତ ଗଣିଲି। କାହିଁକି କହିଲେ ଏଠି 5 ଲେଖା ହେଇଛି। 5, ଏଠି କେତୋଟି ଗାର ହେଲା ଦେଖିବା। 1, 2, 3, 4। ଅର୍ଥାତ୍ 5ରୁ 1 ଗଲେ କେତେ? 4 ହେବ। ସେହିପରି ଏଠି 3ରୁ 2 ଗଲେ କେତେ ହେବ? ଆମର ତଳେ 2 ଅଛି। 2 ପରେ କେତେ? 3। ଗୋଟେ ଗାର ଟାଣିଲି। ଏଠି 3 ଲେଖା ହେଇଛି ନା, ଆମେ 3 ପର୍ଯ୍ୟନ୍ତ ଗଣିଲେ। କେତୋଟି ଗାର ହେଲା? ଗୋଟେ ଗାର ହେଲା। 3ରୁ 2 ଗଲେ କେତେ? 1। ସେହିପରି ଏଠି 8 6 86, 2 4 24 ଲେଖା ହେଇଛି। ଆମେ ବିୟୋଗ କରିବା। ଏଇଠି 6 ପାଇଁ 6ଟି ଗାର ଟାଣିକି 4ଟି ଗାର ବାଦ ଦେବା ଅପେକ୍ଷା ମୁଁ 4 ପରଠାରୁ ଗଣିବି। 4, 5, 6। 6 ପର୍ଯ୍ୟନ୍ତ ଗଣିଲି। ଉପରେ 6 ଲେଖା ହେଇଛି ନା, 6 ପର୍ଯ୍ୟନ୍ତ ଗଣିଲି। କେତୋଟି ଗାର ହେଲା? 1, 2। ଏଇଠି 6ରୁ 4 ଗଲେ 2। ସେପରି 8ରୁ 2 ଗଲେ କେତେ? ଆମେ ଜାଣିବା କେମିତି? 2 ପରଠାରୁ ଗଣିବି କେତେ ପର୍ଯ୍ୟନ୍ତ? 8 ପର୍ଯ୍ୟନ୍ତ। 2 ପରେ କେତେ? 3, 4, 5, 6, 7, 8। କେତୋଟି ଗାର ହେଲା ଦେଖିବା। 1, 2, 3, 4, 5, 6। ଏଇଠି 8ରୁ 2 ଗଲେ କେତେ ହେବ? 6 ହେବ।